ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରରେ ରହୁଥିବା ଜଣେ 7 ବର୍ଷର ବାଳକ ଆୟୁଷର ନିଖୋଜ ପଛରେ ଲୋମହର୍ଷକ ଖୁଲାସା ପଦାକୁ ଆସିଛି। ଆୟୁଷକୁ ଅପହରଣ ପରେ ହତ୍ୟା କରାଯାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ତାରାତାରିଣୀ ପାହାଡ଼ରେ ପଥରରେ ଛେଚି ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ବ୍ରହ୍ମପୁର ସଦାନନ୍ଦ ବିହାରରୁ ଆୟୁଷ ଅଂଶୁମାନକୁ ଅପହରଣ କରିଥିଲା ଦେବାଶିଷ ପଣ୍ଡା। ଗତକାଲି ଅପହରଣକାରୀ ଦେବାଶିଷ ପଣ୍ଡାକୁ ଗିରଫ କରିଥିଲା ପୋଲିସ। ଜାନୁଆରୀ 12ରେ ଘଟଣା ଘଟିଥିଲା। ଦେବାଶିଷର ଘର ଯାଜପୁର ଅଞ୍ଚଳରେ ବୋଲି ପୋଲିସ ସୂଚନା ଦେଇଛି। ଗତକାଲି ଛତ୍ରପୁର ପାଖରୁ ଦେବାଶିଷଙ୍କ ରକ୍ତଭିଜା ସାର୍ଟ ସହ ଆୟୁଷର I card ବି ଜବତ ହୋଇଥିଲା। ସଦାନନ୍ଦ ବିହାରରେ ରହୁଥିବା ନିରୁପମା ଆଚାର୍ଯ୍ୟଙ୍କ ପୁଅ ଆୟୁଷ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢୁଥିଲା। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଜଣେ ପ୍ରଥମ ଶ୍ରେଣୀର ଛାତ୍ରକୁ, ଛୋଟ ଛୁଆଟାକୁ କିଡନାପ କରିବାର କଣ କାରଣ ଥିଲା ଏବଂ ତାକୁ ହତ୍ୟା ବି କରାଯାଇଛି, କଣ ଆସୁଛି ଅଭିଯୁକ୍ତ ତରଫରୁ ସୂଚନା?
ଦେଖନ୍ତୁ ସ୍ୱାତି, ଗୋଟେ ଲୋମହର୍ଷକ ଘଟଣା ନିଶ୍ଚିତ ଭାବେ, ଯେହେତୁ ପ୍ରଥମ ଶ୍ରେଣୀରେ ପଢୁଥିବା 7 ବର୍ଷର ଶିଶୁକୁ ଅତି ନିର୍ମମ ଭାବେ ଯୋଉ ହତ୍ୟା କରାଯାଇଛି, ଆଉ ଅଭିଯୁକ୍ତ ଦେବାଶିଷ ପଣ୍ଡା, ଯାହାର ଘର ଯାଜପୁର, ତାକୁ ପୋଲିସ ସମ୍ବଲପୁର ଅଞ୍ଚଳରୁ ଗିରଫ କରିଥିବା ଯାହା ସୂଚନା ମିଳିଥିଲା। ଆଉ ବର୍ତ୍ତମାନ ଗିରଫ ପରେ ତାକୁ ଯେତେବେଳେ ଜେରା କରାଯାଇଥିଲା, ଜେରା ସମୟରେ ମଧ୍ୟ ସେ ସ୍ୱୀକାର କରିଛି ଯେ ତାକୁ ସେ ଶିଶୁ ଆୟୁଷ ଅଂଶୁମାନକୁ ସେ ତାରାତାରିଣୀ ପାହାଡ଼ ନିକଟରେ ନେଇକି ତାକୁ ପଥର ଛେଚି ହତ୍ୟା କରିଥିବା ମଧ୍ୟ ସେ ସ୍ୱୀକାର କରିଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ଶିଶୁର ଯୋଉ ରକ୍ତ ଜୁଡୁବୁଡୁ ଶରୀର ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ତେବେ ପୂର୍ବରୁ ଯେତେବେଳେ 12 ତାରିଖ ଦିନ ଘଟଣା, ସେ ଆୟୁଷ ଅଂଶୁମାନକୁ ଦେବାଶିଷ ପଣ୍ଡା ସ୍କୁଲ ନବା ଆଳରେ ତାକୁ ନେଇଥିଲା ଏବଂ ତା ପରେ ସେ ତାକୁ ଧରି ଚାଲି ଯାଇଥିଲା, ଅପହରଣ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଯଦିଓ 12 ତାରିଖରେ ଘଟଣା ଘଟିଥିଲା, 13 ତାରିଖରେ ଛତ୍ରପୁର ଠାରୁ ଆୟୁଷ ଅଂଶୁମାନର ସ୍କୁଲର ଆଇଡେଣ୍ଟି କାର୍ଡ ମିଳିଥିଲା ଛତ୍ରପୁର ନିକଟରୁ ଏବଂ ପୁଣି ତାପରେ 13 ତାରିଖ ଦିନ ବ୍ରହ୍ମପୁର ନିକଟସ୍ଥ ଅଟୋନଗରରୁ ଦେବାଶିଷ ପଣ୍ଡା ନେଇଥିବା ପ୍ଲେଜର ମୋଟରସାଇକେଲଟାକୁ ମଧ୍ୟ ଜବତ କରିଥିଲା। ତା ସହିତ ଦେବାଶିଷର ରକ୍ତ ଜୁଡୁବୁଡୁ ସାର୍ଟଟିକୁ ମଧ୍ୟ ପୋଲିସ ଜବତ କରିଥିଲା। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜାରି ରଖିବା ପରେ ପୋଲିସକୁ ମିଳିଥିଲା ସଫଳତା ଏବଂ ଦେବାଶିଷ ପଣ୍ଡାକୁ ସମ୍ବଲପୁର ଅଞ୍ଚଳରୁ ଗିରଫ କରିଥିଲା ଏବଂ ଗତକାଲି ତାକୁ ଯେତେବେଳେ ପଚରାଉଚରା କରାଯାଇଥିଲା, ସେ ସ୍ୱୀକାର ମଧ୍ୟ କରିଥିଲା। ତେବେ ସେ ଏ ଯୋଉ ହତ୍ୟାକାଣ୍ଡ, ଅପହରଣ ଏବଂ ହତ୍ୟାକାଣ୍ଡ ପଛରେ କାରଣ ଯାହା ଜଣାପଡୁଛି, ପାରିବାରିକ କଳହ ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆଉ ତେବେ ଆଜି ଲିଡିଂ ଟୁ ଡିସ୍କଭରି ପରେ ଶିଶୁର ମୃତଦେହ ଉଦ୍ଧାର ହେବା ପରେ ପୋଲିସ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀରେ ନେଇ ସବିଶେଷ ତଥ୍ୟ ମିଳିବ ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ଶକ୍ତିଧର। ସାମ୍ବାଦିକ ସମ୍ମିଳନୀ ପରେ ପୁଣି ଥରେ ଆପଣଙ୍କ ପ୍ରତିକ୍ରିୟା ନିଆଯିବ। ଯେଉଁଭଳି ଭାବରେ ଗୋଟେ ପ୍ରଥମ ଶ୍ରେଣୀର 7 ବର୍ଷର ବାଳକକୁ ପ୍ରଥମେ କିଡନାପ କରାଗଲା ଏବଂ ତାପରେ ହତ୍ୟା ବି କରାଯାଇଛି। ତେବେ ହତ୍ୟା କରାଯାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଅଧିକ ତଦନ୍ତ ଜାରି ରହିଛି। ପୂଜା ହେଉ କି ନୂଆ ବର୍ଷ, ନେତାଙ୍କ ଅଭିନନ୍ଦନ ପୋଷ୍ଟର ହେଉ ଅଥବା ବ୍ୟାନର, ଛକ ବଜାର ରାସ୍ତାଘାଟ ସବୁଠି ବଡ଼ ବ୍ୟାନର। ଏହି ବ୍ୟାନର ଗୁଡ଼ିକ ବର୍ତ୍ତମାନ ରାଉରକେଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ସମୟରେ ବ୍ୟାନର ଓ ବାଉଁଶ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ।
ରାଉରକେଲା ସହରରେ ବ୍ୟାନର କ୍ରେଜ୍। ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ସ୍ଥାନରେ ବ୍ୟାନର ଦେଖିବାକୁ ମିଳୁଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଅନେକ ସାମାଜିକ ସଂଗଠନ। ପ୍ରତି ଛକରେ, ରାସ୍ତା କଡ଼ରେ ଲଗାଯାଇଛି ଶହ ଶହ ବ୍ୟାନର। ବାଉଁଶ ପୋତି, ଫ୍ଲେକ୍ସ ସହ ହୋର୍ଡିଂଗୁଡ଼ିକୁ ଲଗାଯାଇଛି। ହେଲେ ଅନେକ ସମୟରେ ଏହି ବ୍ୟାନରଗୁଡ଼ିକ ପବନରେ ଉଡ଼ି ବାଇକ୍ ଆରୋହୀ, କାର୍ ଚାଳକଙ୍କ ଉପରେ ପଡୁଛି, ଯେଉଁଥିପାଇଁ ଘଟୁଛି ଅନେକ ଦୁର୍ଘଟଣା।
ଯେଉଁମାନେ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆପଣମାନେ ପଚାରନ୍ତୁ ଯେ ରାଉରକେଲା ମହାନଗର ନିଗମ ହୋର୍ଡ଼ିଂ ବାବଦରେ ଇଲିଗାଲ ହୋର୍ଡ଼ିଂ ଯେଉଁଗୁଡ଼ା, ଗୋଟେ ହୋର୍ଡ଼ିଂ ଯେଉଁଟାକି ପରମାନେଣ୍ଟ ସେମାନେ ଦେଉଛନ୍ତି, ଟେଣ୍ଡର ହେଉଛି, ଯେଉଁଟା ଷ୍ଟ୍ରକ୍ଚର ମାଧ୍ୟମରେ ହେଉଛି। କିନ୍ତୁ ଏ ଯେଉଁ ପର୍ବପର୍ବାଣୀ ହେଲା, ଏ ଯେଉଁ ନବବର୍ଷର ଅଭିନନ୍ଦନ, ଯେଉଁମାନଙ୍କର ଏତେ ସୌକ ଅଭିନନ୍ଦନ ଜଣାଇବା ପାଇଁ, ବଡ଼ ବଡ଼ ଫଟୋ ଲଗାଇବା ପାଇଁ, ସେମାନେ ବାକାଇଦା ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମରେ ଆସି ସେମାନେ ସେଠି ଟଙ୍କା ଜମା କରି କାହାର କିଛି ଅସୁବିଧା ନାହିଁ।
ମହାନଗର ନିଗମ ଅଞ୍ଚଳରେ ହୋର୍ଡିଂ ଲଗାଇବା ପାଇଁ ବିଧିବଦ୍ଧ ନିୟମ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ବି ହେଉଛି। କିନ୍ତୁ ବାଉଁଶ ପୋତି ବ୍ୟାନର ଲଗାଇବା ପାଇଁ କିଏ ଅନୁମତି ଦେଉଛି, ସେ ନେଇ ଉଠୁଛି ପ୍ରଶ୍ନ। ସେପଟେ ମହାନଗର ନିଗମ ଅଧିକାରୀ କହିଛନ୍ତି, କିଛି ବ୍ୟାନର ଲଗାଯିବାକୁ ଅନୁମତି ଦିଆଯାଇଛି, କିନ୍ତୁ ଏ ବେଆଇନ ଭାବେ ଏତେ ସଂଖ୍ୟାରେ ବ୍ୟାନର ଲଗାଯିବା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ପ୍ରଶାସନ ଏଠି କିଛି ପ୍ରଶାସନ ବୁଝୁଛି? କିଛି ପ୍ରଶାସନ ବୁଝୁଥିଲେ ଆଜି ଏ ଅବସ୍ଥା ଥାନ୍ତା? ପ୍ରଶାସନର ଏକ୍ଜିଷ୍ଟେନ୍ସ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ଏକ୍ଜିଷ୍ଟେନ୍ସ ଅଛି? ଏଠି ତ ସବୁ ମେରିରାଜ ଶାସନ ଚାଲିଛି। ଆଉ।
କିଛି କିଛି ହେଉଛି ସେମାନେ ପରମିସନ୍ ନେଇଛନ୍ତି, ଆଉ ଯେଉଁ ଜାଗାରେ ନେଇନାହାନ୍ତି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପିରିୟଡ଼ିକାଲି ଚାଲିଛି। ତ ଯେଉଁ ଜାଗାରେ ପରମିସନ୍ ନେଇନାହାନ୍ତି ସେମାନେ ହେଉଛନ୍ତି ସେଇଟା ଆମର ଏନଫୋର୍ସମେଣ୍ଟର ଯେଉଁ ସ୍କ୍ୱାଡ୍ ଅଛି ସେଇଟା ସେମାନେ ରିମୁଭ୍ କରୁଛନ୍ତି।
ବେଆଇନ ଭାବେ ସହରରେ ଲାଗୁଥିବା ମାଳମାଳ ବ୍ୟାନରକୁ ତୁରନ୍ତ ହଟାଯିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ଏଥିପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ିପାରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ପୁଣି ଜଣ୍ଡିସ୍ ଯନ୍ତ୍ରଣା। ଶିଖରପୁର ତଳସାହିରେ ଜଣ୍ଡିସ୍ରେ 20 ଜଣ ଆକ୍ରାନ୍ତ ହେଲେଣି। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ସ୍ୱାସ୍ଥ୍ୟ ବିଭାଗ ହୋଇଛି ତତ୍ପର। ମୋବାଇଲ ହେଲ୍ଥ ୟୁନିଟ୍ ତଳସାହିରେ ପହଞ୍ଚି ଲୋକଙ୍କ ରକ୍ତ ନମୁନା ପରୀକ୍ଷା କରିଛି। ସେପଟେ ସାହି ବାସିନ୍ଦାଙ୍କ ଅଭିଯୋଗ, ମାଟି ତଳେ ପାଣି ପାଇପ୍ ଫାଟିଯିବାରୁ ଦୂଷିତ ପାଣି ମିଶୁଛି।
କଟକ ଶିଖରପୁର ତଳସାହି ଅଞ୍ଚଳରେ ଜଣ୍ଡିସ୍ ଆତଙ୍କ। ସାହିର 20 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନେଇଛି ପ୍ରତିଷେଧକ ବ୍ୟବସ୍ଥା। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଶିବିର ଜରିଆରେ ଲୋକଙ୍କୁ ବଣ୍ଟାଯାଉଛି ହାଲୋଜେନ୍ ଟ୍ୟାବ୍ଲେଟ୍ ଏବଂ ଓଆର୍ଏସ୍ ପାଉଚ୍। ସଂଗ୍ରହ ହେଉଛି ରକ୍ତ ନମୁନା। ମଙ୍ଗଳବାର ନୂଆ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲୋକେ ଅଭିଯୋଗ କରିଛନ୍ତି, ପାଇପ୍ ଯୋଗେ ଆସୁଛି ଦୂଷିତ ପାଣି। ମାଟି ତଳେ କେଉଁଠି ପାଇପ୍ ଫାଟି ସେଥିରେ ନର୍ଦ୍ଦମା ପାଣି ମିଶୁଛି।
ପାଣି ପାଇପ୍, ଆମର ପାଣି ପାଇପ୍ଟା ଆମେ କହୁଛୁ ଯେ ବାରମ୍ବାର, କାଲି 3 ଦିନ ହେଲା କହୁଛୁ ଯେ ଆମେ ସେ ପାଇପ୍ଟାକୁ ଆମର ଚେଞ୍ଜ କର, କାରଣ 40 ବର୍ଷ ହେଲାଣି ସେ ପାଇପ୍ଟା ଆମର ଚେଞ୍ଜ କରାଯାଇନି। କିନ୍ତୁ ସେ ଶୁଣୁନି, କହୁଛନ୍ତି ଯେ ଆମେ ୱାସିଂ କରିଦେବୁ। ୱାସିଂ କଲେ ପୁଣି ତ 2 ମାସ ପରେ ସେଇ ଟ୍ରବୁଲ୍ ହେବ, ପୁଣି ତ ଲୋକ ସେଇ ଅସୁବିଧାର ସମ୍ମୁଖୀନ ହେବେ।
ତିନିଟା ପିଲାଙ୍କୁ ହେଇଛି, ଦୁଇଟା ଝିଅ ଗୋଟେ ପୁଅକୁ ହେଇଛି। ମୁଁ ଏ କାଲିଠାରୁ ଆସିକି ସାର୍ଙ୍କୁ ଟିକେ ଚିହ୍ନା ପରିଚୟ କରୁଛି, କେମିତି ଟିକେ ଭଲ ହେଇଯାଉ ବୋଲି ଆଜି ଆଇଛି, ବ୍ଲଡ଼ ଟେଷ୍ଟ କରିବି ଲାଗିଛି। ପାଣି ତ ବିଶୁଦ୍ଧ ହେଇଛି ଜଣାପଡ଼ୁଛି, କ'ଣ କହୁନ୍ତୁ, ପାଣି ଖରାପ, ଆମ ପାଇପ୍ ଚେଞ୍ଜ ନିହାତି କରନ୍ତୁ। 3 ଦିନ ଏତେ ଗନ୍ଧ ପାଣି ଆସୁଛି, ପାଣି ପିଇ ହେଉନି, କିଛି ହେଉନି।
ଫାଷ୍ଟ ଜ୍ୱର ହେଲା, ଜ୍ୱରରୁ ତାପରେ ଦେହ ବିନ୍ଧା ବିନ୍ଧି ହେଲା, ତାପରେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କଲାବେଳକୁ ସେ କହିଲେ ଜଣ୍ଡିସ୍ ହେଇଛି। ଆଉ ପାଣି ପିଇଲେ ଏମିତି ପାଣି ମାନେ ଅସନା ହେଉଛି, ସେଇ ଯୋଗୁଁ ଇଏ ହେଇକି ଆଉଛି ଆଉ।
ଗତବର୍ଷ ଖପୁରିଆ, ପ୍ରେସ୍ କଲୋନୀ ଓ ନୂଆପଡ଼ା ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିଥିଲା। ଭିନ୍ନ ଭିନ୍ନ ସମୟରେ ବିଲସାହି, ଶ୍ରୀବିହାର କଲୋନୀ, ମାନସିଂପାଟଣା, ରାମଗଡ଼, ସିଦ୍ଧେଶ୍ୱର ସାହିରେ ବି ପଞ୍ଝା ବିସ୍ତାର କରିଥିଲା କାମଳ। କର୍ପୋରେଟର କହିଛନ୍ତି, ପିଇବା ପାଣିର ଯାଞ୍ଚ କରାଯିବ। ଜନସ୍ୱାସ୍ଥ୍ୟ ବିଭାଗକୁ ଏଥିପାଇଁ ସତର୍କ ଓ ସକ୍ରିୟ ହେବାକୁ କୁହାଯାଇଛି।
ଆମର ଗୋପୀନାଥ କ୍ଲବ ପାଖରୁ ଆରମ୍ଭ ହେଇଛି। ଯେଉଁ ଯେଉଁ ଜାଗାରେ ଆମର ଫଲ୍ଟ ଅଛି କ'ଣ, ତାର PH ବାଲା ତାର ଖୋଳାଖୋଳି ଆରମ୍ଭ କଲେଣି। ଆମର ବିଧାୟକଙ୍କ ନିର୍ଦ୍ଦେଶରେ ଆମ ମଧ୍ୟ ସହଯୋଗ ରହୁଛି। ଆମେ ମୋବାଇଲ କ୍ୟାମ୍ପ ଟିକେ ବସେଇଛୁ। ବ୍ଲଡ଼ ନମୁନା ଯେହେତୁ ସମସ୍ତେ ପ୍ରାଇଭେଟଲି କରିଛନ୍ତି, ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ କରିଦେଲେ ଆମେ କେତେ ପରସେଣ୍ଟ କାହାର କମୁଛି ଆମେ ସେଇଟା ଜାଣିପାରିବୁ ବୋଲି।
ଶିଖରପୁର ତଳସାହିରେ ଜଣ୍ଡିସ୍ ବ୍ୟାପିଛି ବୋଲିକିରି ଖବର ମିଳିଲା ପରେ ଆମେ ଏଠାରେ ପ୍ରତିଦିନ କ୍ୟାମ୍ପ କରିବୁ 2 ଓଳା ଏବଂ ସର୍ଭେ କରାହେଇଛି। ଯେଉଁଠି ଯେଉଁଠି ଯେଉଁମାନଙ୍କୁ ଆକ୍ରମଣର ଆଶଙ୍କା କରାହେଇଛି, ଜଣ୍ଡିସ୍ ଆକ୍ରମଣ, ସେମାନଙ୍କ ରକ୍ତ ପରୀକ୍ଷା ହେବ।
ଲୋକଙ୍କ କହିବା କଥା, ବର୍ଷ ବର୍ଷ ଧରି ପାଣି ପାଇପ୍ ବଦଳାଯାଇନାହିଁ, ଯେଉଁଥିପାଇଁ ପାଇପ୍ ଫାଟିଯିବାର ଅଧିକ ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଧରାପଡ଼ିଲା କଏନ୍ ବୋଝେଇ ଯାତ୍ରୀବାହୀ ବସ୍। କୋଲକାତାରୁ ଭୁବନେଶ୍ୱର ଆସିଥିବା ଦୁଇଟି ବସ୍କୁ ଧରିଛି ଜିଏସ୍ଟି ବିଭାଗ। ଯାତ୍ରୀବାହୀ ବସ୍ରେ ମାଲ ପରିବହନ ନେଇ ଖୋଳତାଡ଼ ଚାଲିଥିବା ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବାହାରିଛି 30ରୁ ଅଧିକ ବସ୍ତା କଏନ୍। ଏତେ ପରିମାଣର କଏନ୍ କୁଆଡ଼େ, କାହିଁକି ଆଉ କାହା ପାଖକୁ ଯାଉଥିଲା ତାର ଖୋଳତାଡ଼ ଆରମ୍ଭ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଶାଖା।
ବସ୍ରେ 30 ବସ୍ତା କଏନ୍ କୋଲକାତାରୁ ଆସିଥିଲା ଭୁବନେଶ୍ୱର। ଆରବିଆଇ ଭୁବନେଶ୍ୱର ଶାଖାରେ ଛାନବିନ। ବସ୍ରେ ବୁହା ହେଉଛି କଏନ୍। କୋଲକାତାରୁ ଭୁବନେଶ୍ୱର ବରମୁଣ୍ଡାରେ ପହଞ୍ଚିଥିବା ଦୁଇଟି ଯାତ୍ରୀବାହୀ ବସ୍ରୁ ଜବତ ହୋଇଛି 30 ବସ୍ତାରୁ ଅଧିକ କଏନ୍। ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ଅଧିକାରୀ ଏହା ଧରିବା ପରେ ଆରବିଆଇ ଭୁବନେଶ୍ୱର ଶାଖା ଚଳାଇଛି ତନାଘନା। କୋଲକାତାରୁ କିଏ ଏହି କଏନ୍ କାହା ପାଖକୁ ପଠାଉଥିଲା, କେଉଁ ଉଦ୍ଦେଶ୍ୟରେ ଆସୁଥିଲା ଲକ୍ଷାଧିକ ଟଙ୍କାର କଏନ୍? ଅସ୍ତ୍ରଶସ୍ତ୍ର ତିଆରିରେ କଏନ୍ ବ୍ୟବହାର କରାଯାଉଥିବାରୁ କଏନ୍ ସବୁ ବାଂଲାଦେଶ ଚାଲାଣ କରିବାର ଯୋଜନା ଥିଲା କି? ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରି ନାହାନ୍ତି ବସ୍ ମ୍ୟାନେଜର କିମ୍ବା ଡ୍ରାଇଭର।
ଆସେ ଏମିତି ଲୋକ ରେଜା ନିଅନ୍ତି, ଆଉ ରେଜା ସର୍ଟେଜ ହୁଏ, ରେଜା ନିଅନ୍ତି। ଆଉ କାଲକାଟାରୁ ଆସୁଥିଲା, ମୁଁ ଆଣୁନଥିଲି, ଆମ ବସ୍ରେ ଆସୁଥିଲା।
ସେମିତି ଆଉ କହିହେବନି, ବହୁତ ବେପାରୀ ଅଛନ୍ତି ଆଜ୍ଞା, 4-5 ଜଣ ଅଛନ୍ତି। ସେଠି କିଏ ଦେଲା ଆମେ କହିପାରିବୁନି, ସେଠି ଲେବର ଚଢ଼େଇ ଦିଅନ୍ତି। ଆଉ।
କଏନ୍ କାଲକାଟାରୁ ଭୁବନେଶ୍ୱର, କାଲକାଟାରୁ ଭୁବନେଶ୍ୱର ଆସୁଛି, ଆସିଛି 8-10 ବସ୍ତା ଆଜ୍ଞା। ଆଣିବ ସେମିତି ଆପଣ ଯାଉଛନ୍ତି, ମାଲ ପଠାଉଛନ୍ତି, ଆମେ ନେଇକି ଆସୁଛୁ। ସେ ବସ୍ତା 150 ଟଙ୍କା ନା 150 ଟଙ୍କା ମିଳେ ଆଜ୍ଞା।
ବିନା ଇ-ୱେ ବିଲ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ କୋଲକାତାରୁ ଭୁବନେଶ୍ୱର ଚାଲାଣ ହେଉଥିବା ନେଇ ଜିଏସ୍ଟି ଓ ସୀମା ଶୁଳ୍କ ବିଭାଗ ପାଖରେ ଖବର ପହଞ୍ଚିଥିଲା। ମଙ୍ଗଳବାର ସକାଳେ ଦୁଇଟି ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାମଗ୍ରୀ ବଦଳରେ ଏତେ ପରିମାଣର କଏନ୍ ଦେଖି ବିଭାଗୀୟ ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ବେଆଇନ ହୋଇଥିଲେ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶ୍ନ ଉଠୁଛି, ଏହି ଦୁଇଟି ବସ୍ ନା ଅନ୍ୟ ବସ୍ରେ ବି ବେଆଇନ ଭାବେ କଏନ୍ ଚାଲାଣ କରାଯାଉଛି? ଏନେଇ ତଦନ୍ତ କରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ମାଗଣାରେ ଲୋକେ କରିପାରିବେ ଚକ୍ଷୁ ଚିକିତ୍ସା। ସମସ୍ତ ଚକ୍ଷୁ ପରୀକ୍ଷା ସହ ଜଟିଳ ରୋଗର ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ସଚିବାଳୟରେ ସୁନେତ୍ର ଯୋଜନାର ଶୁଭାରମ୍ଭ କରିବା ସହ ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 9ଟି ବ୍ଲକର 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ସୁନେତ୍ର ଯୋଜନାରେ ଏଣିକି ମାଗଣାରେ ମିଳିବ ଚକ୍ଷୁ ଚିକିତ୍ସା। ସମସ୍ତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସରକାରୀ ମେଡିକାଲ କଲେଜଗୁଡ଼ିକରେ ଏହି ସେବା ମିଳିପାରିବ। ଚକ୍ଷୁ ପରୀକ୍ଷା ସହିତ ମୋତିଆବିନ୍ଦୁ ଅପରେସନ, ଜଟିଳ ଚକ୍ଷୁ ରୋଗର ଚିକିତ୍ସା ମଧ୍ୟ ମାଗଣାରେ ହୋଇପାରିବ। ଅକ୍ଟୋବର ମାସରୁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯୋଜନା ସମୀକ୍ଷା ଅବସରରେ ସୁନେତ୍ର ଯୋଜନାର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ହିତାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏହି ଯୋଜନାରେ ସବୁ ସ୍କୁଲରେ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା କରାଯିବାର ବ୍ୟବସ୍ଥା ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 192ଟି ପଞ୍ଚାୟତ ପାଇଁ 39 କୋଟି 83 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ବଡ଼ମ୍ବା, ଦେବଗଡ଼ର ତିଳେଇବଣି, ଝାରସୁଗୁଡ଼ାର କୋଲାବିରା ଓ ଲଇକେରା, କୋରାପୁଟର ବୋରିଗୁମା ଓ ଜୟପୁର, ନୟାଗଡ଼ର ନୂଆଗାଁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ ସୋନପୁରର ଡୁଙ୍ଗୁରିପାଲି ଭଳି 9ଟି ବ୍ଲକ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅସ୍ତରଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏହି ବ୍ଲକ ପାଇଁ 3 କୋଟି 75 ଲକ୍ଷ ଏବଂ 283ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି।
3 କୋଟି 75 ଲକ୍ଷ ଟଙ୍କାର ପ୍ରକଳ୍ପ, ଯାହାକି 283 ଗୋଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତରୁ ସାଧାରଣ ଜନତାଙ୍କର ଗଠନମୂଳକ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ଅନୁମୋଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ବଡ଼ମ୍ବା ପଞ୍ଚାୟତ ସମିତି ପାଇଁ 383ଟି ପ୍ରକଳ୍ପର 6 କୋଟି 2 ଲକ୍ଷ 59 ହଜାର ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି, ଯାହାକି ଆମର ବଡ଼ମ୍ବା ପଞ୍ଚାୟତର 38 ପଞ୍ଚାୟତରେ ଏହାର ଉନ୍ନତି କାର୍ଯ୍ୟକ୍ରମ କରାଯାଉଅଛି।
2023 ସୁଦ୍ଧା ରାଜ୍ୟର ସବୁ ଲୋକଙ୍କୁ ଉନ୍ନତ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାକୁ ସୁନେତ୍ର ଯୋଜନାର ଲକ୍ଷ୍ୟ ରହିଛି। ଆଗାମୀ 5 ବର୍ଷରେ ଏଥିପାଇଁ 680 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରିବହନ ବିଭାଗରେ ନୂଆ ଜ୍ଞାନକୌଶଳର ପ୍ରୟୋଗ। ଲୋକଙ୍କୁ ତ୍ୱରିତ ଓ ସହଜ ସେବା ଯୋଗାଇ ଦେବାକୁ କଟକ ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟରେ ଲାଗିଛି ଇନଫର୍ମେସନ କିଓସ୍କ। ଏଥିରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ହେଉ ଅବା ପରମିଟ୍ ସମ୍ପର୍କିତ ସେବା, ଫ୍ୟାନ୍ସି ନମ୍ବର କିମ୍ବା ଟ୍ୟାକ୍ସ ଦାଖଲ ସବୁ କିଛି କରିହେବ। କଟକ ଆରଟିଓରେ ପ୍ରଥମ କରି ଲଗାଯାଇଥିବା ଏହି କିଓସ୍କ ସେବା ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ।
ଡ୍ରାଇଭିଂ ଲାଇସେନ୍ସ ହେଉ କି ବସ୍ ପରମିଟ୍, ଏଣିକି ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ପରିବହନ କାର୍ଯ୍ୟାଳୟକୁ କି ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ିବନି, କାରଣ କିଓସ୍କୋ ମେସିନ୍ ଜରିଆରେ ସବୁ ସେବା ସହଜରେ ହେବା ଉପଲବ୍ଧ। ଭଲ କରି ଦେଖନ୍ତୁ ଏହି ଇନଫର୍ମେସନ କିଓସ୍କୋ ମେସିନ୍କୁ। ଆବେଦନ ପତ୍ରର ଷ୍ଟାଟସ୍ ହେଉ କି ପ୍ରଶିକ୍ଷଣ ପରୀକ୍ଷା ତାରିଖ ଅବା ସମୟ, ସବୁକିଛି ଆପଣ ନିଜେ ଜାଣିପାରିବେ। ଏଥିପାଇଁ ଆବଶ୍ୟକ ଦେୟ ମଧ୍ୟ ମେସିନ୍ ଜରିଆରେ ପଇଠ କରିହେବ। କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲାଗିଛି ଏଭଳି ତିନିଟି କିଓସ୍କୋ ମେସିନ୍, ଯାହାକୁ ନେଇ ଲୋକେ ଖୁସି ହୋଇଛନ୍ତି।
କମ୍ପ୍ୟୁଟର ସିଷ୍ଟମ୍ ଯେଉଁ କଲେ, ଆ ଫଳରେ ଲୋକମାନେ ଯେଉଁ ହଇରାଣ ହେଉଥିଲେ, ମଝିରେ ଜାଣିପାରୁନଥିଲେ, ଲାଇନ୍ ଲଗାଉଥିଲେ, ଆଉ ଲାଇନ୍ ଲଗାଇବାକୁ ଏତେ ପଡ଼ିବନି କି କାହା ମାଧ୍ୟମରେ ଯିବାକୁ ପଡ଼ିବନି। ସିଧାସଳଖ ଆସିଲେ ନିଜର ଯାହା ଦରକାର, ନିଜର ଅସୁବିଧାକୁ ଏଠି ତାଙ୍କର ସେ ଅସୁବିଧାର ସବୁ ସଲ୍ୟୁସନ୍ କରିବେ।
ଲୋକ ଯେଉଁ ଲାଇନ୍ ଠିଆ ହେଉଥିଲେ କି ଲୋକଙ୍କ ପାଖକୁ ଯାଉଥିଲେ, ଭଲ ମନ୍ଦ କାମ କରିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ଏଥିରେ ତ ନିଜେ ନିଜେ କଲେ ବହୁତ ଫାଇଦା ହେବ ନା। ନିଜେ ଆଇଲେ, କାମ କଲେ, ଚାଲିଲେ। ଅଟୋମେଟିକ୍ ନିଜେ ନିଜେ କାମ କଲେ ତ ଅଟୋମେଟିକ୍ ଭିଡ଼ କମିଯିବ ନା। ସବୁ ହେଇପାରୁଛି, ତାଙ୍କର ଲାଇସେନ୍ସ ହେଇପାରୁଛି, ଗାଡ଼ିର ନମ୍ବର ଫମ୍ବର ଯେଉଁ ବାହାର କରିବାକୁ ହେଲେ ହେଇପାରୁଛି, ଆଉ ସବୁ ଅପଡ଼େଟ୍ ବି ହେଇପାରୁଛି।
କେବଳ ଏତିକି ନୁହେଁ, ଭିସିଆର୍ ଯାଞ୍ଚ କରିବାଠାରୁ ଆରମ୍ଭ କରି ପ୍ରଶ୍ନ ଉତ୍ତର ତଥା ନୂତନ ସୂଚନା ମଧ୍ୟ ପାଇହେବ ଏହି କିଓସ୍କୋ ଜରିଆରେ। ସାର୍ଟିଫାଏଡ୍ କପି ଆବେଦନ, ମୂଳ ଲାଇସେନ୍ସରେ ଯାନର ସଂଯୋଗୀକରଣ, ସାର୍ଟିଫିକେଟ୍, ଫଟୋ, ଦସ୍ତଖତ, ଫିଙ୍ଗରପ୍ରିଣ୍ଟ ଆଦିର ପ୍ରେରଣ ସୁବିଧା ବି ରହିଛି। ଏହି ମେସିନ୍ ପରିଚାଳନା ଖୁବ୍ ସହଜ ବୋଲି କହିଛନ୍ତି କଟକ ଆଞ୍ଚଳିକ ପରିବହନ ଅଧିକାରୀ। ଏହାଦ୍ୱାରା ଲୋକଙ୍କ ଅର୍ଥ ଓ ସମୟ ବଞ୍ଚିବ। ଆଗକୁ ରାଜ୍ୟର 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ 3ଟି ଯାକ ଶାଖା କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା ଉପଲବ୍ଧ ହେବ।
ଏଟାକୁ ପାଇଲଟ ବେସିସ୍ରେ କଟକରେ ବର୍ତ୍ତମାନ ଲଗାଯାଇଛି, କିନ୍ତୁ ମାନ୍ୟବର ପରିବହନ କମିଶନର ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇଟା ସବୁ ଆର୍ ଟି ଓ ଅଫିସରେ ଆଟଲିଷ୍ଟ ଗୋଟେ ଯୋଡ଼େ ତିନି ଯେତେ ଯେଉଁ ଯେଉଁ ଅଫିସରେ ଯେତେ ୱାର୍କଲୋଡ଼ ଅଛି ସବୁ ଅଫିସରେ ଲାଗିବ। ଯାହା ଆର୍ ଟି ଓ ଅଫିସର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯେତେ ପବ୍ଲିକ ସର୍ଭିସ୍ ରହିଛି ସବୁଯାକ ପବ୍ଲିକ ସର୍ଭିସ୍ ଆପଣ ଏଥିରେ ଅନଲାଇନରେ ପାଇପାରିବେ, କାହିଁକିନା ଆମର ଅନଲାଇନରେ ଆଭେଲେବୁଲ୍ ଅଛି।
ଆସନ୍ତାକାଲି ବିଧିବଦ୍ଧ ଭାବେ ଏହି ନୂଆ କିଓସ୍କୋକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। 24 ଘଣ୍ଟାରେ ଖସିବ ପାରଦ ଆଉ ବଢ଼ିବ ଶୀତ। ସ୍ୱାଭାବିକ ଠାରୁ କମ୍ ରହିବ ତାପମାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ସାରା ରାଜ୍ୟରେ ତାପମାତ୍ରା କମିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାଳଚେରରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆହୁରି କମିବ ବୋଲି ସୂଚନା ରହିଛି। ସେପରି ସୁନ୍ଦରଗଡ଼, ଫୁଲବାଣୀ, କେନ୍ଦୁଝର, ଅନୁଗୁଳରେ ବି 10 ଡିଗ୍ରୀ ତଳେ ପାରଦ ରହିପାରେ। 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା କମ୍ ରହିବ।
अगला 2 दिन में उड़ीसा का सभी डिस्ट्रिक्ट्स में टेम्परेचर 2-3 डिग्री गिरेगा। जैसा फुलबानी में 9 का आसपास आ जाएगा फिर, हाँ, 8-9 का बस। दारिंगबाड़ी भी वैसा ही होगा। और झारसुगुड़ा में जैसा कल 12 का ऊपर था, आज 11.2 हुआ है, ये और भी गिर करके 10 का आसपास रहेगा।
ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିଲା ଆଡଭାନ୍ସଡ ଟ୍ରମା ସେଣ୍ଟର। ଏନେଇ ଆମ୍ରି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଏକ ବାଇକ୍ ଆମ୍ବୁଲାନ୍ସ ସେବା ବି ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସଡ଼କ ଦୁର୍ଘଟଣା ହେବା ପରେ ଆହତକୁ କିଭଳି ଶୀଘ୍ର ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ। ଆଉ ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ସମାରୋହରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି ସେବାକୁ ଉଦ୍ଘାଟିତ କରିଥିଲେ। ଅନ୍ୟତମ ଅତିଥି ଭାବେ police commissioner Satyajit Mohanty, AMRI hospital VP CLN Reddy ଯୋଗ ଦେଇଥିଲେ।
ଆମ୍ରି ହସ୍ପିଟାଲ ଗୋଟେ ଟ୍ରମା କେୟାର ସେଣ୍ଟର ଆଜି ଏଠି ଆରମ୍ଭ କରିଛି। ତା ସହିତ ସେମାନେ ଗୋଟେ ବାଇକ୍ ଆମ୍ବୁଲାନ୍ସ ବ୍ୟବସ୍ଥା ଆରମ୍ଭ କରିଛି ଆଜି। ଏଇଟା ବହୁତ ସୁନ୍ଦର ଇନିସିଏଟିଭ୍ ଅଛି, କାହିଁକି ଆକ୍ସିଡେଣ୍ଟ ସ୍ପଟ୍ରେ ଯେତେ ଶୀଘ୍ର ଯଦି ମେଡ଼ିକାଲ ସୁବିଧା ପହଞ୍ଚିବ, ସ୍ପଟ୍ରେ ହିଁ ଟିକେ ଇଣ୍ଟରଭେନସନ୍ ଦେଲେ, ତାହେଲେ କାହାର ପ୍ରାଣ ରକ୍ଷା କରିବା ପାଇଁ ବହୁତ ସଫଳତା ଆମେ ପାଇବୁ।
ବହୁ ବାଦ ବିବାଦ, ଆଇନଗତ ଲଢ଼େଇ ପରେ ପରେ ଲୋକାର୍ପିତ ହୋଇଛି ପୁରୀର ନେତାଜୀ ସଂଗ୍ରହାଳୟ। ଗୋପାଳ ବଲ୍ଲଭ ରୋଡରେ ଥିବା ନେତାଜୀଙ୍କ ପୈତୃକ ବାସଭବନ ତଥା ଜାନକୀନାଥ ବୋଷଙ୍କ ଘରର ନବକଳେବର କରାଯାଇ ଦିଆଯାଇଛି ସଂଗ୍ରହାଳୟର ମାନ୍ୟତା। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହାର ଲୋକାର୍ପଣ କରିଥିବା ବେଳେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ନେତାଜୀ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି।
ସୁଭାଷ ଚନ୍ଦ୍ର ବୋଷ ଆମର ପ୍ରିୟ ନେତାଜୀ। ଫଟୋ ଫ୍ରେମ୍ରେ କଏଦ ନେତାଜୀଙ୍କର ଅମର ଅତୀତ। ସାଇତା ହୋଇଛି ଆଜାଦ ହିନ୍ଦ ଫୌଜର ଡ୍ରେସ୍, ତାଙ୍କ ଘରର ଆସବାବପତ୍ର, ସ୍ୱାଧୀନତା ବେଳର ଚିଠି, ପଠନଶାଳା, ବ୍ୟାଖ୍ୟାନ କେନ୍ଦ୍ର, ଶୟନ କକ୍ଷ, ଏମିତି କେତେ କ'ଣ। ଏସବୁ ଏବେ ସଂରକ୍ଷିତ ପୁରୀର ନେତାଜୀ ସଂଗ୍ରହାଳୟରେ। ପୁରୀ ଗୋପାଳ ବଲ୍ଲଭ ରୋଡରେ ନେତାଜୀଙ୍କ ପୈତୃକ ବାସଭବନ ନୂଆ ରୂପ ନେବା ସହ ନେତାଜୀ ମ୍ୟୁଜିୟମ ଭାବେ ହୋଇଛି ଲୋକାର୍ପିତ। 4.5 କୋଟି ଟଙ୍କା ବ୍ୟୟରେ ହୋଇଛି ଏସବୁର ନବୀକରଣ। ଆଇନଗତ ବାଧା ହଟିବା ପରେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସଂଗ୍ରହାଳୟର ଲୋକାର୍ପଣ କରିଛନ୍ତି।
ସଂଗ୍ରହାଳୟରେ ଥିବା ନେତାଜୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଏହାକୁ ନେଇ ବେଶ୍ ଖୁସି ହୋଇଛି ନେତାଜୀ ସ୍ମୃତି ପରିଷଦ।
2015ରୁ ଯଦିଓ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ହାଇକୋର୍ଟରେ ବିବାଦ ଥିବାରୁ, ସ୍ଥଗିତାଦେଶ ଥିବାରୁ ତାକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ପାଇଁ ଆଇନଗତ ପ୍ରତିବନ୍ଧକ ଥିଲା। ବର୍ତ୍ତମାନ ସେ ପ୍ରତିବନ୍ଧକ ଆଉ ନାହିଁ। ପୁରୀ ସହରର ପର୍ଯ୍ୟଟନ କ୍ଷେତ୍ରରେ ଏହି ସଂଗ୍ରହାଳୟଟି ଏକ ଗୋଟେ ମାଇଲ ଖୁଣ୍ଟ ହିସାବରେ କାର୍ଯ୍ୟ କରିବ।
ସେଇ ପ୍ରବାଦ ପୁରୁଷ ଦିଲ୍ଲୀ ଚଲୋର ଯେଉଁ ଆହ୍ୱାନ ଦେଇଥିଲେ ଆମର ନେତା ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କ ଜନ୍ମଭୂମି କଟକ ଜାନକୀନାଥ ଭବନରେ, ଏବଂ ଆଜି ତାଙ୍କର ଏଇ ସ୍ମୃତି ଜଡ଼ିତ ଏହି ଅନୁଷ୍ଠାନଟି, ସଂଗ୍ରହାଳୟଟି ଆଜି ଆନୁଷ୍ଠାନିକ ଭାବେ ଦେଶବାସୀଙ୍କୁ ଉତ୍ସର୍ଗିତ ହେଲା।
ନେତାଜୀଙ୍କର ଏଇ ଯେଉଁ ଜନ୍ମପୀଠ ଭିଟାମାଟି, ଏଇଟା ହେଲା ଗୋଟେ ପବିତ୍ର ପୀଠ। ନେତାଜୀଙ୍କର ସ୍ମୃତି ଏଠି ରହିଛି। ଆମେ ପୁରୀବାସୀମାନଙ୍କର ଏଇଟା ଗର୍ବ ଗୌରବର ସ୍ଥାନ। ଜୟନ୍ତୀ ଯେଉଁ ପାଳନ ହେଉଥିଲା ସୁଭାଷ ବୋଷ ଛକରେ, ତାହା କରାଯିବ ନାହିଁ। ଏଥର ଜାନୁଆରୀ 23ରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଏଇ ଜାଗାରେ ପାଳନ ହେବ।
ପର୍ଯ୍ୟଟକମାନେ 10 ଟଙ୍କାର ଟିକେଟ୍ କାଟି ସଂଗ୍ରହାଳୟ ବୁଲିପାରିବେ। ସଂଗ୍ରହାଳୟରେ ନେତାଜୀଙ୍କ ଜୀବନ ସମ୍ପର୍କିତ ଅନେକ ଫଟୋ ସରଞ୍ଜାମ ଲୋକଙ୍କୁ ଆକର୍ଷିତ କରୁଛି। ଏଥିସହ ଅନ୍ୟତମ ଆକର୍ଷଣ ପାଲଟିଛି ସଂଗ୍ରହାଳୟ ପରିସରରେ ଥିବା ସୁନ୍ଦର ପାର୍କ।
ନେତାଜୀ ସୁଭାଷ ବୋଷ ଛକରେ ଯେମିତି ପିଲାମାନେ ରାସ୍ତା ଉପରେ ବସୁଥିଲେ, ଆଉ ଯେହେତୁ ଆମର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଆଜି ଇଏ କହିଲେ ଯେ ଏଇ ଜାଗାରେ ପିଲାମାନେ ଆସିକି ବର୍ତ୍ତମାନ ବସିବେ, ସେମାନେ ଗୋଟେ ସିକ୍ୟୁର୍ଡ ପ୍ଲେସ୍ରେ ବସିଯିବେ, ଆଉ ଯେଉଁ ଜାଗାରେ ରାସ୍ତା ଜାମ୍ ହେଉଥିଲା ସେଇ ଅସୁବିଧା ବି ଆମକୁ ହେବନି।
नेताजी सुभाष चंद्र जी का उसका अंतिम माने देश स्वाधीन तक पूरा यहाँ में कहानी है। सारा म्यूजियम का अंग्रेजों के साथ इन्होंने शुरू से लेकर के अभी तक है, ये एक बहुत बहुत बड़ा एक तो अच्छा चीज़ है।
ନେତାଜୀଙ୍କ ବାପା ଜାନକୀନାଥ ବୋଷଙ୍କ ଏହି ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଏହା ଏବେ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ସେପଟେ ନେତାଜୀଙ୍କ ପରିବାର ଲୋକେ ହାଇକୋର୍ଟରୁ ହାରିବା ପରେ ଏବେ ଉପର କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶେଷ ହେଉଛି ବିଏମ୍ସିର କାର୍ଯ୍ୟକାଳ। ଏହା ପୂର୍ବରୁ ମଙ୍ଗଳବାର ଶେଷ କାଉନସିଲ୍ ବୈଠକ ଡକାଯାଇଥିଲା। 5 ବର୍ଷର ସଫଳତା ଓ ବିଫଳତା ଉପରେ ଆଲୋଚନା ହୋଇଛି। ଗତ 5 ବର୍ଷ ଭିତରେ ବିଏମ୍ସି ପକ୍ଷରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତା ସତ୍ତ୍ୱେ ଅନେକ ବିଫଳତା ବି ରହିଛି। ଡ୍ରେନେଜ୍ ବ୍ୟବସ୍ଥାରେ ଫେଲ୍ ମାରିଛି ବିଏମ୍ସି। ଅନେକ କାମ ଅଧପନ୍ତରିଆ ହୋଇ ବି ପଡ଼ି ରହିଛି। ତେଣୁ କାର୍ଯ୍ୟକାଳ ସରିଥିଲେ ବି ଲୋକଙ୍କ ପାଇଁ କାମ ଜାରି ରହିବ ବୋଲି କହିଛନ୍ତି ମେୟର। ମୁଖ୍ୟତଃ ଆଗାମୀ ବର୍ଷ ପୂର୍ବରୁ ଡ୍ରେନେଜ୍ ସମସ୍ୟା ସୁଧାରିବାକୁ ଜୋରଦାର ଉଦ୍ୟମ କରାଯିବ ବୋଲି କହିଛନ୍ତି। 300 କୋଟି ନୁହେଁ, ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମେୟର କହିଛନ୍ତି। ତାଛଡ଼ା ବସ୍ତି ମୁକ୍ତ ସହର ଆଉ ଏକ ଲକ୍ଷ୍ୟ ରହିଛି। ବୈଠକରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ଓ ମଧ୍ୟମ ବିଧାୟକ, ମେୟର, କମିଶନରଙ୍କ ସମେତ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। କାର୍ଯ୍ୟକାଳ ସରିବା ପରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ବିଏମ୍ସିର ଦାୟିତ୍ୱ ହସ୍ତାନ୍ତର କରାଯିବ।
ଚିରାଚରିତ ଢଙ୍ଗରେ ଯେମିତି କାମ ଚାଲିଥିଲା ୱାର୍ଡ଼ରେ ଏବଂ ଭୁବନେଶ୍ୱର ଡେଭଲପ୍ ହେଉଥିଲା, ସେଇଭଳିଆ ମଧ୍ୟ ସବୁଗୁଡ଼ା କାମ ଚାଲିବ। ସବୁବେଳେ ଭାବେ ଯେ ମୁଁ ସାଧାରଣ ଲୋକ ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ଚାଲିଚଳନ କରେ ଏବଂ ସବୁ ଲୋକଙ୍କ ସହିତ ମଧ୍ୟ ସେମିତି ମିଶେ। ଆଜି ଯେମିତି ଥିଲି, କାଲି ମଧ୍ୟ ମେୟର ପଦରେ ଗଲେ ସେଇଭଳିଆ ରହିବି। ସବୁବେଳେ ଏମିତି ଖୁସିରେ ଲୋକମାନଙ୍କ ସହିତ ରହିବ ଏବଂ ଲୋକମାନଙ୍କର ଡେଭଲପ୍ ହେବ ଏବଂ ଆମର ମାତୃଭୂମି ସହିତ ଆମ ଓଡ଼ିଶା କେମିତି ଆଗକୁ ଯିବ।
ସେମାନେ 5 ବର୍ଷ ଭିତରେ ଯେଉଁ ଭଲ କାମ କରିଛନ୍ତି, ବିଏମ୍ସି ବି ବହୁତ ଭଲ କାମ କରିଥିଲା ଏବଂ ଆଗାମୀ ଦିନମାନଙ୍କରେ ସେମାନେ କାମ କରିବେ। ନିର୍ବାଚନ ଯେବେ ହେଉନା କାହିଁକି, ସେମାନେ ଲୋକଙ୍କ ସହିତ ରହିଛନ୍ତି, ରହିବେ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।